ବିଜେପିର ମିଶ୍ରଣ ପର୍ବ ଅନୁଷ୍ଠିତ। ଭୋଗରାଇ ବ୍ଲକ ଅନ୍ତର୍ଗତ ବାଲିମ ଗ୍ରାମ ପଞ୍ଚାୟତରେ ବିଜୁ ଜନତା ଦଳ ସମର୍ଥିତ ସମିତି ସଭ୍ୟ ଅର୍ଚ୍ଚନା ଦଳ, କଂଗ୍ରେସ ସମର୍ଥିତ ୱାର୍ଡ ମେମ୍ବର ବାବୁରାମ ଦାସ ସହିତ 100ରୁ ଉର୍ଦ୍ଧ୍ୱ ଲୋକ ବିଜେପିରେ ସାମିଲ ହୋଇଛନ୍ତି। ଉକ୍ତ ମିଶ୍ରଣ ପର୍ବ ଭୋଗରାଇ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଜେପି ନେତା ଆଶିଷ ପାତ୍ରଙ୍କ ଉପସ୍ଥିତିରେ ବାଲିମ ପଞ୍ଚାୟତର ଅଜୟ ଦେ, ବିଜେପିର ରାଧାକାନ୍ତ ପ୍ରଧାନ, ପ୍ରହାରୀ ରାଜକୁମାର ପରିଡ଼ା ସମେତ ବିଜେପିର ବହୁ ନେତା ଏବଂ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଲୋକମାନେ ଯୋଗଦାନ କରିଥିଲେ। ବିଜେଡି ନେତା ନାରାୟଣ ଧଳଙ୍କ ନେତୃତ୍ୱରେ ସମିତି ସଭ୍ୟ, ୱାର୍ଡ ମେମ୍ବର ସମେତ ବିଭିନ୍ନ ଦଳର ଶତାଧିକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର ସୁଶାସନ, ଗରିବ କଲ୍ୟାଣ ଯୋଜନା, ମୋଦିଜୀଙ୍କ ରାଷ୍ଟ୍ରନୀତି ଏବଂ ସର୍ବୋପରି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର ନିର୍ମଳ ଭାବମୂର୍ତ୍ତି ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ବିଜେପି ପରିବାରରେ ସାମିଲ ହୋଇଥିଲେ। ସମସ୍ତ ନବାଗତ ସଦସ୍ୟମାନଙ୍କୁ ବିଜେପି ନେତା ଆଶିଷ ପାତ୍ର ଦଳୀୟ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ।